ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟତମା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି ରେସିପି। ଏଇ ଟାଇପ୍ର ରେସିପି ଆପଣମାନେ କେବେ ବି ଖାଇନଥିବେ, କେବେ ବି କରିନଥିବେ, ପୁରା ସ୍ୱତନ୍ତ୍ର ନୂଆ। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ନେଇଛି। ଏଇଠି ମୁଁ ଆ ଦେହରେ ମାଣ୍ଡିଆର ରେସିପି କରିବି। ଏଇଠି ମୁଁ ତେଲ ଗୋଟେ ଚାମଚ ପକାଇଛି। ଆପଣମାନେ ତେଲ ଜାଗାରେ ଘିଅ ପକାଇ ପାରିବେ। ମୁଁ ଏଇଠି କାଜୁ ଆଉ କିସମିସକି ମୁଁ ଏଠି ଭାଜି ଦେଉଛି। ଅଳ୍ପ କାଜୁ ନେଇଛି ଆଉ ଅଳ୍ପ କିସମିସ ନେଇଛି। ତାକୁ ମୁଁ ଏମିତି ଭାଜିକି ବାହାର କରିଦେବି। ଦେଖନ୍ତୁ, ଏବେ କିସମିସ ହେଇଗଲାଣି, ବାହାର କରିଦେଉଛି। ଆଉ ତା ସହିତ ମୁଁ କାଜୁକୁ ବି ମଧ୍ୟ ବାହାର କରିଦେବି। କାଜୁକୁ ବେଶୀ ଭାଜିବେନି। ଦେଖନ୍ତୁ, ସେ ହେଇଗଲାଣି ଅଟୋମେଟିକ୍। କାଜୁ ଆଉ ଭାଜି ହେଇଗଲେ ଆଉ ଟିକେ ଗାଢ଼ ହେଇଯିବ ତା କଲର୍ଟା। ଏଇଠି ଦେଖନ୍ତୁ, ମୁଁ ଏବେ ନେଇଥିଲି ଗୋଟେ କପ୍ କ୍ଷୀର। ମୁଁ ଏଠି ନେଇଥିଲି ମାଣ୍ଡିଆର ଗୁଣ୍ଡ ନେଇଛି 100 ଗ୍ରାମ। 100 ଗ୍ରାମ ମାଣ୍ଡିଆର ଗୁଣ୍ଡ ସାଙ୍ଗରେ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। ତା ଦେହରେ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଦେଇକି ଏଇଠି ମୁଁ ଆକୁ ଭଲ ଭାବେ ଫୁଟିବାକୁ ଦେବି। ଦେଖନ୍ତୁ, ମା କ୍ଷୀରଟି ଭଲସେ ଫୁଟିଲାଣି। ଏଇଠି ଏଇ ଗୁଣ୍ଡକୁ ମୁଁ ଧୀରେ ଧୀରେ ଓଜାଡ଼ିକି ତାକୁ ଜନ୍ତି ନେବି। ଦେଖନ୍ତୁ, ଏମିତି ଓଜାଡ଼ି ଦେଲି। ଓଜାଡ଼ି ଦେଇକି ମୁଁ ଏବେ ଜନ୍ତି ନେବି। ବଢ଼ିଆ ସେ ଜନ୍ତି ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ସେ ବହୁତ ସଫ୍ଟ ରହିବ, ଯେହେତୁ ମାଣ୍ଡିଆ ନରମ ରହିବ। ଆ ଦେହରେ ମୁଁ ବିଲକୁଲ ବି ପାଣି ଦେଇବିନି, ଖାଲି କ୍ଷୀରରେ ମୁଁ ଆକୁ ଭଲସେ ଜନ୍ତି ନେବି। ଏଇ ଟାଇପ୍ର ଜନ୍ତିବେ ଯେମିତି ଏଇଟା ପୁରା ହାତରେ ଦେଖିବେ ଯେମିତି ସିଝି ଯାଇଥିବ, ଲାଗୁନଥିବ। ଯଦି ହାତରେ ଲାଗିବ ତାହେଲେ ଜାଣିବେ ଏଇଟା କଞ୍ଚା ଅଛି। ଯଦି ଏଇଟା ହାତରେ ଲାଗୁନଥିବ ତାହେଲେ ପରଫେକ୍ଟ ସିଝି ଯାଇଛି। ମୁଁ ଏବେ ଜନ୍ତୁଣିକି କାଢ଼ି ଦେଇଛି। ଆଉ ଅଧ ଲିଟର କ୍ଷୀର ଅନ୍ୟ ଏକ ପ୍ୟାନ୍ରେ ବସାଇ ଦେଇଛି। ଦେଖନ୍ତୁ, ସେ କ୍ଷୀରକୁ ଫୁଟିବାକୁ ଦେବା। ଏଇଠି ମୁଁ ପ୍ରାୟ ଅଧ ଲିଟର କ୍ଷୀର ନେଇଛି। ତାକୁ ଏମିତି ବସେଇକି ତାକୁ ଫୁଟିବାକୁ ଦେବା। କ୍ଷୀର ଫୁଟିବା ଭିତରେ ମୁଁ ଏଇଠି ଗଇଁଠା ସବୁ କରିଦେବି। ଦେଖନ୍ତୁ, ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇକି ଆକୁ ପୁରା ଛୋଟ ଛୋଟ କରିକି ଗଇଁଠା କରିନେବା। ଏମିତି ଟିକେ ତାକୁ ଚକଡ଼ି ଦେବା। ଚକଡ଼ି ଦେଇକି ତାକୁ ପୁରା ଭଲ ଭାବରେ ପ୍ଲେନ୍ କରିଦେବା। ତା ଦେହରେ କୌଣସି ବି ବିଣ୍ଡା ରହିବ ନାହିଁ, କାହିଁକି ନା ଏଇଟା ମାଣ୍ଡିଆ, ଏଇଟା ବହୁତ ସଫ୍ଟ ଥାଏ ଆଉ ବହୁତ ବଢ଼ିଆ ଥାଏ। ଏଇ ଟାଇପ୍ର ଗୁଳାରେ ଆପଣମାନେ ତା ଅଗଟାକୁ ଟିକେ ସରୁ ସରୁ କରିଦେବେ ଆଉ ତଳଟାକୁ ମୋଟା ସାଇଡ଼୍ ରଖିବେ। ଏଇ ଟାଇପ୍ର ଗଇଁଠା କରିନେବେ। ଛୋଟ ବଡ଼ କି ମୁଁ ସବୁ ପ୍ରକାର ଗଇଁଠା କରିନେଇଛି। ଆପଣମାନେ ଆପଣଙ୍କ ହିସାବରେ ଗଇଁଠାଟି ଛୋଟ ବଡ଼ କରିପାରିବେ। ଏଇଠି ଗୋଟେ ସାଇଜ୍ରେ ମୁଁ ଏଇଠି କରିନେଉଛି ଗଇଁଠା ଗୁଡ଼ିକ। ଦେଖନ୍ତୁ, ଏବେ ମୋର ଗଇଁଠା ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ମୁଁ ଏବେ ଯେଉଁ କ୍ଷୀର ବସେଇଥିଲି, ସେଇ କ୍ଷୀରରେ ଏବେ ଚିନି ଦେଇଦେଉଛି। ମୁଁ ଚିନି ଏଇଠି ନେଇଛି, 100 ଗ୍ରାମ ଚିନି ନେଇଛି। ଆପଣମାନେ ମିଠା ଆପଣଙ୍କ ହିସାବରେ କରିବେ, କିନ୍ତୁ ଏଇଟା ଟିକେ ମିଠା ଦେଲେ ଭଲ ଲାଗେ, କାରଣ ମାଣ୍ଡିଆଟା ଟିକେ ଖାର ଖାର ଥାଏ ବୋଲିକି ସେଥିପାଇଁ ଚିନି ଦେଲେ ଟିକେ ଭଲ ଲାଗେ ମିଠାଟା। ଏଇଠି ଦେଖନ୍ତୁ, ଚିନି ଦେଇକି ଏବେ କ୍ଷୀର ଫୁଟିଗଲାଣି। ମୁଁ ଏଠି ଆଉ 100 ଗ୍ରାମ ମାଣ୍ଡିଆ ନେଇଛି। ସେ ମାଣ୍ଡିଆକୁ ମୁଁ ଏବେ ଗୋଳେଇ ଦେବି ଗୋଟେ ପାଣି ବାଉଲରେ ପୂରେଇକି। ଦେଖନ୍ତୁ, ମୁଁ ଏବେ ଗୋଟେ ଗିନାରେ ଗୋଳେଇ ଦେଉଛି। ତାକୁ ପାଣି ଦେଇକି ଆପଣମାନେ ପୁରା ପ୍ଲେନ୍ କରିକି ଗୋଳେଇ ଦେବେ, ପୁରା ଯେମିତି କୌଣସି ଲମ୍ସ ରହିବନି, ସେଇ ହିସାବରେ ଗୋଳେଇ ଦେବେ। ଆଉ ଏଇ ଟାଇପ୍ର ରେସିପି ଆପଣମାନେ କରିକି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କରିନଥିବେ, ତାହେଲେ ତୁରନ୍ତ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ଏଇ ଟାଇପ୍ର ରେସିପି କରିକି ଖାଇବେ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହାର ଟେଷ୍ଟ ମଧ୍ୟ ଜବରଦସ୍ତ ଅଛି। ଆଉ ଆପଣମାନଙ୍କୁ ମୁଁ ଭାବୁଛି ବହୁତ ବଢ଼ିଆ ଲାଗିବ ଆର ଟେଷ୍ଟଟି। ଆପଣମାନେ ଥରଟେ କରିକି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇବେ। ଏବେ ସେ ଫୁଟି ଆଇଲାଣି। ମୁଁ ଏବେ ଗଇଁଠାକୁ ତା ଦେହରେ ଏମିତି ଦେଇଦେଉଛି। ଦେଇକି କଣ୍ଟିନ୍ୟୁ ଗୋଳେଇ ଚାଲିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋ ମିଡ଼ିୟମରେ ରଖିଥିବେ। ଆପଣ ବିଲକୁଲ ହାଇରେ ରଖିବେନି, ତଳ ଲାଗିଯିବ। କିନ୍ତୁ କଣ୍ଟିନ୍ୟୁ ଏଇଟାକୁ ଗୋଳେଇ ଚାଲିଥିବେ। ଏଇଟା କମ୍ ସମୟ ଭିତରେ ହେଇଯିବ। ଏଇ ବେଶୀ ସମୟ ବିଲକୁଲ ବି ନେବନି। ଆଉ ଏଇଟା ବହୁତ ସହଜ ସୁନ୍ଦର ଉପାୟ, ଆପଣମାନେ ଆରାମସେ କରିପାରିବେ। ଆପଣମାନଙ୍କର ସେଥିରେ ସମୟ ଯଦି ନଥିବ, ଏଇ ଟାଇପ୍ର କରିପାରିବେ। ଏଇଠି ମୁଁ ନଡ଼ିଆ କୋରା କିଛି ରଖିଥିଲି, ହାଫ୍ କପ୍ ନଡ଼ିଆ କୋରା ରଖିଥିଲି। ଏବେ ତା ଦେହରେ ଦେଇଦେଉଛି। ଦେଇକି ଆକୁ ମୁଁ କଣ୍ଟିନ୍ୟୁ ଏଇଭଳିଆ ଗୋଳେଇ ଚାଲିବି। ଏଇ ଟାଇପ୍ର ଗୋଳେଇ ଚାଲିବେ କଣ୍ଟିନ୍ୟୁ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଏଇ ଯେକୌଣସି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ ନିଶ୍ଚୟ ଗୋଟେ ଦେବେ। ଯଦି ଭଲ ନ ଲାଗୁଥାଏ, ତାହେଲେ ଡିସଲାଇକ୍ କରିବେ। କିନ୍ତୁ ଆପଣଙ୍କର ମତାମତ ମୋତେ ରଖିବେ। କେମିତି ଆପଣମାନଙ୍କୁ ମୋ ରେସିପି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମାଣ୍ଡିଆରେ ଯଦି ଅନ୍ୟ କେଉଁ ରେସିପି ଦେଖିବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିଦେଇପାରିବେ। ଏଇଠି ପରେ ଦେଖନ୍ତୁ, ଗୋଳେଇ ଚାଲିବେ। ଇଏ ହେଇ ଆସିଲାଣି। ଏଇଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଟିକେ ବଢ଼େଇବି। ବଢ଼େଇକି ତାକୁ ଟିକେ ଅଧିକ ଫୁଟିବାକୁ ଦେବି, କିନ୍ତୁ କଣ୍ଟିନ୍ୟୁ ଗୋଳେଇ ଚାଲୁଥିବେ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଆ ଦେହରେ ବିଲକୁଲ ବି ପାଣି ଦେଇନି। ଆପଣମାନେ ଦେଖିଥିବେ, ଫାଷ୍ଟରୁ ଲାଷ୍ଟ ଯାଏ ମୁଁ ବିଲକୁଲ କେଉଁଠି ବି ପାଣି ଦେଇନି। କେବଳ ମାଣ୍ଡିଆଟି ଗୋଳେଇଲା ବେଳେ ପାଣି ଅଳ୍ପ ଟିକେ ଦେଇଛି। ଏଇଠି କାଜୁ ମୁଁ ପକାଇ ଦେଉଛି। କାଜୁ ପକାଇକି ତାକୁ ଆଉ 2 ମିନିଟ୍ ଗୋଳେଇ ନେବି। ଏଇଠି ହେଇ ଆସିଲା ବେଳକୁ ଯାଇକି ମୁଁ ଯେତେବେଳେ ବନ୍ଦ କରିବି, ସେତିକିବେଳେ କିସମିସ୍ ପକାଇବି। ଦେଖନ୍ତୁ, ହେଇ ଆସିଲାଣି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ବନ୍ଦ କରିବି। ସେଥିପାଇଁ ଏଇଠି ମୁଁ କିସମିସ୍ ପକାଇ ଦେବି। ଦେଖନ୍ତୁ, ଇଏ ବଢ଼ିଆ ସେ ଫୁଟୁଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏଇଠି ଗୁଜୁରାତିର 4-5ଟା ଗୁଜୁରାତିର ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ଦେଇକି ତାକୁ ଏବେ ଗୋଳେଇ ଚାଲିବି। ଦେଖନ୍ତୁ, ଏ କେତେ ବଢ଼ିଆ ସେ ଇଏ ହେଇଯାଇଛି। ଆପଣମାନେ ଦେଖିନେବେ। ଏଇ ଟାଇପ୍ର କରିବେ, ଆପଣମାନେ ନିଶ୍ଚୟ କରିବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମାଣ୍ଡିଆ ଗଇଁଠା ଖିରୀ।
ମୁଁ ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।